ସୁଧାଂଶୁ, ବର୍ତ୍ତମାନ ସେଠାର ସ୍ଥିତି କିଭଳି ଅଛି? କାରଣ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ଟ୍ରେଣ୍ଡ ଯାହା ଆପଣ ଶେଷ ଖବର ସୁଦ୍ଧା ଆମକୁ ସୂଚନା ଦେଇଥିଲେ, ବିଜେଡି ସପକ୍ଷରେ ଥିଲା ଟ୍ରେଣ୍ଡ। ତେବେ ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଉତ୍ସାହିତ କିଭଳି ଅଛନ୍ତି କର୍ମୀମାନେ?
ଦେଖନ୍ତୁ ରାଜା, ବର୍ତ୍ତମାନ ଯେଉଁଠି ମୁଁ ଅଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଠାରେ ଭୋଟ ଗଣତି ଚାଲିଛି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଯାହା କହୁଥିଲି, 16ଟି ରାଉଣ୍ଡର ଭୋଟ ଗଣତି ସରିଛି ଏବଂ ଅପେକ୍ଷା କରିଛନ୍ତି ସମସ୍ତେ ଆଉ ଦୁଇ ରାଉଣ୍ଡର ଭୋଟ ଗଣତିକୁ, କାରଣ ତାପରେ ସିଧାସଳଖ ଘୋଷଣା ହେବ କେଉଁ ପ୍ରାର୍ଥୀ ବିଜୟ ଲାଭ କଲେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏଇ ନିର୍ବାଚନରେ। କିନ୍ତୁ ଯେହେତୁ ବର୍ତ୍ତମାନ ଭିଭିପ୍ୟାଟ୍ର ଗଣନା ଆରମ୍ଭ ହୋଇଯାଇଛି, ତେଣୁ ବିଳମ୍ବ ହେଉଛି ଆଉ ଦୁଇ ରାଉଣ୍ଡ ଇଭିଏମ୍ର ଭୋଟ ଗଣତି ପାଇଁ। ତେଣୁ ଯାହା ଆଶା କରାଯାଉଛି, ଆଉ ପ୍ରାୟ 40 ମିନିଟ୍ରୁ ଏକ ଘଣ୍ଟା ସମୟ ଲାଗିପାରେ ବାକି ଦୁଇ ରାଉଣ୍ଡର ଭୋଟ ଗଣନା ଆରମ୍ଭ ହେବା ପାଇଁ, କାରଣ କି ଭିଭିପ୍ୟାଟ୍ର 309ଟି ଯାକ ବୁଥର ଭୋଟ ଗଣନା ସରିଲା ପରେ ବାକି ଦୁଇଟି ରାଉଣ୍ଡର ଯେଉଁ ଇଭିଏମ୍ ଭୋଟ ଗଣନା ଅଛି ତାକୁ କରାଯିବ। ତେଣୁ ବର୍ତ୍ତମାନ ଯେହେତୁ ଭିଭିପ୍ୟାଟ୍ର ଯେଉଁ କାଗଜ ଗୁଡ଼ିକୁ ଗଣାଯାଉଛି, ତେଣୁ ବିଳମ୍ବ ହେଉଛି ଆଉ ଦୁଇ ରାଉଣ୍ଡର ଭୋଟ ଗଣନାର ଫଳାଫଳ ସାମ୍ନାକୁ ଆସିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ଉତ୍ସାହ ଲୋକମାନଙ୍କ ମଧ୍ୟରେ ରହିଛି ବା ବିଜେଡ଼ିର କର୍ମୀମାନଙ୍କ ମଧ୍ୟରେ ରହିଛି, ସେମାନଙ୍କ ମଧ୍ୟରେ ଆଉ ଗୋଟେ ଉତ୍କଣ୍ଠା ମଧ୍ୟ ରହିଆସୁଛି, କାରଣ କି ସେମାନେ ଅପେକ୍ଷା କରିଥିଲେ କି ଆଉ ଯେହେତୁ 16 ରାଉଣ୍ଡର ଭୋଟ ଗଣନା ଶେଷ ହୋଇଗଲା, ଆଉ ଦୁଇ ରାଉଣ୍ଡର ଭୋଟ ଗଣନା ତୁରନ୍ତ ସାମ୍ନାକୁ ଆସିବ। ଯେହେତୁ ବିଳମ୍ବ ହେଉଛି, ତାଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହୁଛି କେତେବେଳେ ତାଙ୍କ ପ୍ରାର୍ଥୀଙ୍କର ବିଜୟ ଲାଭକୁ ନେଇ ଘୋଷଣା ହେବ ଏବଂ ଭୋଟ ଗଣନା ଚିତ୍ର ସାମ୍ନାକୁ ଆସିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଏଠାରେ ଏହି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ କି ଆଉ ଦୁଇ ରାଉଣ୍ଡର ରେଜଲ୍ଟ କେତେବେଳେ ସାମ୍ନାକୁ ଆସିବ ଏବଂ କେଉଁ ପ୍ରାର୍ଥୀ ଜିତିଲେ ସେ ନେଇକି ବିଧିବଦ୍ଧ ଭାବେ କେତେବେଳେ ଘୋଷଣା କରାଯିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଉତ୍ସାହ ଜାରି ରହିଛି ଏବଂ ସେଲିବ୍ରେସନ ମଧ୍ୟ ଲାଗି ରହିଛି ଏଠାରେ ଏଇ କଲେଜ ସାମ୍ନାରେ। ଯେହେତୁ ଅପେକ୍ଷା ରହିଛି ଚୂଡ଼ାନ୍ତ ଘୋଷଣାକୁ, ତଥାପି ସେମାନେ ନିଶ୍ଚିନ୍ତ ହୋଇସାରିଛନ୍ତି କି ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଜିତାପଟ ହାସଲ କରିବେ, କାରଣ କି 16 ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ବା ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 89,389 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର 72,155 ଖଣ୍ଡ ଭୋଟ ପାଇଛନ୍ତି, ଯେତେବେଳେ କି କଂଗ୍ରେସର ପ୍ରାର୍ଥୀ ଜୟନ୍ତ ମହାନ୍ତି 2016 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସମାଜବାଦୀ ପାର୍ଟିର ପ୍ରଦୀପ ମିଶ୍ର 330 ଖଣ୍ଡ ଭୋଟ ପାଇଛନ୍ତି। ଯଦି ଆମେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ରେଜଲ୍ଟକୁ ଦେଖିବା, ଏହି 16ଟି ରାଉଣ୍ଡର ଗଣନା ପରେ ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ 17,234 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ତେଣୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଉ ଦୁଇ ରାଉଣ୍ଡର ଭୋଟ ଗଣନା କେତେବେଳେ ସାମ୍ନାକୁ ଆସିବ। ଯଦି ଦେଖିବା ରାଜା, ଏଇ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,44,747 ଏବଂ ଚଳିତ ନିର୍ବାଚନରେ 1,78,004 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିଥିଲେ ଏହି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବଂ ଯେଉଁ ରିପୋର୍ଟ ଆମ ପାଖରେ ଥିଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କି 72.75% ମତଦାତା ତାଙ୍କର ମତ ସାବ୍ୟସ୍ତ କରିଥିଲେ ଏହି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ 309ଟି ପୁଲିଂ ଷ୍ଟେସନରେ ମତଦାନ ହୋଇଥିଲା। ତେଣୁ ଆଜି 18ଟି ରାଉଣ୍ଡରେ ଏଇ 309ଟି ଇଭିଏମ୍କୁ ରଖାଯାଇଛି। ପ୍ରତି ରାଉଣ୍ଡରେ 18ଟି ଲେଖାଏଁ ଇଭିଏମ୍କୁ ଗଣନା ଜାଗାକୁ ଅଣାଯାଉଛି ଏବଂ ଭୋଟ ଗଣନା କରାଯାଉଛି। ଯେହେତୁ 16ଟି ରାଉଣ୍ଡ ସରିସାରିଛି, ଆଉ ଦୁଇ ରାଉଣ୍ଡ ଅଛି। ଏଇ ଦୁଇ ରାଉଣ୍ଡର ହିସାବ ଯେଉଁ ଦେଖିବା, 18ଟି କରି 36ଟି ହେବା କଥା, କିନ୍ତୁ 35ଟି ଇଭିଏମ୍ ରହିଛି ବାକି, ଯାହାର ଗଣନା କରାଯିବାର ଅପେକ୍ଷାରେ ଅଛି ସମସ୍ତେ। ଭିଭିପ୍ୟାଟ୍ର ଗଣନା ସରିବା ପରେ ବା ଭିଭିପ୍ୟାଟ୍ରେ ଯେଉଁ କାଗଜ ସ୍ଲିପ୍ଟି ବାହାରେ ତାକୁ ଗଣନା କରାସାରିବା ପରେ ଆଉ ଦୁଇ ରାଉଣ୍ଡର ଭୋଟ ଗଣନା କରାଯିବ। ତେଣୁ ଯାହା ଆଶା କରାଯାଉଛି, ପ୍ରାୟ 40 ମିନିଟ୍ରୁ ଏକ ଘଣ୍ଟା ସମୟ ଲାଗିପାରେ ଚୂଡ଼ାନ୍ତ ରେଜଲ୍ଟ ସାମ୍ନାକୁ ଆସିବା ପାଇଁ, କାରଣ ଭିଭିପ୍ୟାଟ୍ର ଯେହେତୁ ଭୋଟ ଗଣନା ପାଇଁ ସମୟ ଅଧିକ ଲାଗିବ, କାରଣ ସ୍ଲିପ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଗଣିବେ ଯେଉଁ ଅଛନ୍ତି ଅଧିକାରୀମାନେ ଗଣନା କେନ୍ଦ୍ରରେ, ସେମାନେ ଗୋଟିଏ ପରେ ଗୋଟିଏ ସ୍ଲିପ୍କୁ ଗଣିବେ ଏବଂ ତାପରେ ପୁଣି ଇଭିଏମ୍ର ଗଣତି ଆରମ୍ଭ ହେବ। ଆଉ ଦୁଇ ରାଉଣ୍ଡର ପ୍ରାୟ ଯାହା କୁହାଯାଉଛି 35ଟି ଇଭିଏମ୍କୁ ଗଣାଯିବା ପରେ ଚୂଡ଼ାନ୍ତ ରେଜଲ୍ଟ ସାମ୍ନାକୁ ଆସିବ କି କିଏ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କଲା। ଯଦିଓ ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 17,234 ଖଣ୍ଡ ଭୋଟରେ ଆଗରେ ଅଛନ୍ତି, ତେଣୁ ସମସ୍ତେ ପ୍ରାୟତଃ ନିଶ୍ଚିନ୍ତ ହୋଇସାରିଛନ୍ତି କି ବିଜେଡ଼ିର ପ୍ରାର୍ଥୀ ହିଁ ଜିତାପଟ ହାସଲ କରିବେ। କିନ୍ତୁ ବିଧିବଦ୍ଧ ଭାବେ ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁ ଦେଖିବା ରାଜା, ଯେଉଁ ଆମର ରହିଛି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଡେରାବିଶ ବ୍ଲକର 26ଟି ପଞ୍ଚାୟତ, ଗରଦପୁର ବ୍ଲକର 18 ଏବଂ ମାର୍ଶାଘାଇର 7ଟି ପଞ୍ଚାୟତ ଆସୁଛି ଏହି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏବଂ ଯେଉଁ କଥା କୁହାଯାଉଥିଲା, ଯେତେବେଳେ ଡେରାବିଶ ବ୍ଲକର ଯେଉଁ ବୁଥ୍ ଗୁଡ଼ିକର ଭୋଟ ଗଣନା ଆରମ୍ଭ ହୋଇଥିଲା ଏବଂ ସମସ୍ତେ କୁହାଯାଉଥିଲା କି ଯେହେତୁ ଡେରାବିଶ ବ୍ଲକରେ ବିଜେଡିର ଦବଦବା ରହିଛି, ତେଣୁ ବିଜେଡିର ପ୍ରାର୍ଥୀ ଅଧିକ ଭୋଟ ପାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗରଦପୁର ଏବଂ ମାର୍ଶାଘାଇର ଭୋଟ ଗଣନା କରାଯିବ, ନିଶ୍ଚିତ ଭାବରେ କିଛି ଭୋଟ ବ୍ୟବଧାନରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ତାହା ହେଲା ନାହିଁ। କେବଳ 11ତମ ରାଉଣ୍ଡରେ ଯଦି ଆମେ ଦେଖିପାରିବା, 11ତମ ରାଉଣ୍ଡରେ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର କେବଳ ସେଇ ଗୋଟିଏ ରାଉଣ୍ଡରେ 231ଟି ଭୋଟରେ ଲିଡ୍ କରିଥିଲେ ବିଜେଡିର ପ୍ରାର୍ଥୀଙ୍କ ଠାରୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଟ୍ରେଣ୍ଡ ଯାହା ପ୍ରଥମ ରାଉଣ୍ଡରୁ ଜାରି ରହିଥିଲା ବିଜେଡି ସପକ୍ଷରେ, ସେହି ଟ୍ରେଣ୍ଡ ଜାରି ରହିଲା, ଯାହାକି 16ତମ ରାଉଣ୍ଡ ସୁଦ୍ଧା 17,234 ଭୋଟରେ ଆଗୁଆ ଅଛନ୍ତି ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ତେଣୁ ଯାହା ଦେଖୁଛନ୍ତି, ଏଠାରେ ସେଲିବ୍ରେସନ ଲାଗି ରହିଛି ଏବଂ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଉ ଦୁଇ ରାଉଣ୍ଡର ଗଣନା କେତେବେଳେ ଶେଷ ହେବ ଏବଂ ଚୂଡ଼ାନ୍ତ ରେଜଲ୍ଟ ଘୋଷଣା କରାଯିବ ଏଇଠାରୁ। ରାଜା।
ନିହାତି ଭାବରେ ସୁଧାଂଶୁ, ଆଉ ଗୋଟେ କଥା, ଯେଉଁ ଆପଣଙ୍କ ପାଖରେ କର୍ମୀମାନେ ଅଛନ୍ତି, ଏକ ପ୍ରକାର ଉତ୍ସାହିତ ଅଛନ୍ତି ସେମାନେ, କାରଣ ଏକ ପ୍ରକାର ବିଜୟ ସୁନିଶ୍ଚିତ ହୋଇସାରିଛି ବିଜେଡି ପାଇଁ। ଯଦିଓ ଆଉ ଦୁଇଟି ଯେଉଁ ଭିଭିପ୍ୟାଟ୍ର ମିଶ୍ରଣ, ଯେଉଁ ମ୍ୟାଚିଂ ପରେ ପ୍ରକାଶ ସମ୍ପୂର୍ଣ୍ଣ ଭାବରେ ଫଳ ପ୍ରକାଶ ପାଇବ ଏବଂ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ବିଜୟୀ ପ୍ରାର୍ଥୀଙ୍କର ନାଁ। ତେବେ ସେମାନଙ୍କ ଭିତରେ ଉତ୍ସାହ ଆଉ କେତେ ବଢ଼ିବାରେ ଲାଗିଛି? ସେମାନଙ୍କର ପ୍ରାର୍ଥୀଙ୍କୁ ନେଇକି, ସେମାନଙ୍କର ବିଜୟକୁ ନେଇକି ସେମାନେ କେତେ ଉତ୍ସାହିତ ହେଉଛନ୍ତି ବର୍ତ୍ତମାନ ସମୟରେ?
ରାଜା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଯେହେତୁ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ, ତେଣୁ ଆମେ କେବଳ ଯାହା ବିଶେଷ ସୂତ୍ରରୁ ଯାହା ଖବର ପାଉଛେ କି ଯେଉଁ ଗଣନା ଚାଲିଥିଲା, 18 ରାଉଣ୍ଡର ଗଣନା ଶେଷ ହୋଇସାରିଛି ବା ଭିଭିପ୍ୟାଟ୍ର ଚୂଡ଼ାନ୍ତ ରେଜଲ୍ଟ ସାମ୍ନାକୁ ଆସିସାରିଛି। 16,634 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଜିତାପଟ ହାସଲ କରିସାରିଲେଣି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି, ଯିଏକି ବିଜୟ ମହାପାତ୍ର ବିଜେପିର ପ୍ରାର୍ଥୀଙ୍କ ଠାରୁ ସେ ଜିତି ସାରିଛନ୍ତି। କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି, କାରଣ କି ଭିଭିପ୍ୟାଟ୍ର ଗଣନା ସରିଲାଣି, ଯାହାକି ସୂଚନା ମିଳୁଛି ବିଶେଷ ସୂତ୍ରରୁ। ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ଏଠାରୁ କେବଳ ବିଶେଷ ସୂତ୍ରରୁ ଯେଉଁ ଖବର ଆମେ ପାଉଛେ ବା ଯେଉଁ ଏଜେଣ୍ଟ ମାନେ ଅଛନ୍ତି ବିଭିନ୍ନ କାଉଣ୍ଟିଂ ଟେବୁଲ ପାଖରେ, ତାଙ୍କଠାରୁ ଯେଉଁ ସୂଚନା ମିଳୁଛି ବର୍ତ୍ତମାନ କି ଭୋଟ ଗଣନା ଶେଷ ହୋଇସାରିଛି ଭିଭିପ୍ୟାଟ୍ ଜରିଆରେ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, 16,634 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଜିତାପଟ ହାସଲ କରିସାରିଛନ୍ତି ଏଇ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। କେବଳ ବିଧିବଦ୍ଧ ଘୋଷଣାକୁ ଆମେ ଅପେକ୍ଷା କରିବା, କାରଣ ଏହା ହେଉଛି ଏଜେଣ୍ଟମାନଙ୍କ ସୂତ୍ରରୁ ଏଇ ଖବର ସାମ୍ନାକୁ ଆସୁଛି କି 16,634 ଖଣ୍ଡ ଭୋଟରେ ଜିତାପଟ ହାସଲ କରିସାରିଛନ୍ତି ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ପରାଜୟ ଘଟିଛି। ଏହା କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ଯାହା ମୁଁ ଯେଉଁ ତଥ୍ୟ ସାମ୍ନାରେ ରଖୁଛି, ତାହା କେବଳ ଏଜେଣ୍ଟମାନଙ୍କର ସୂଚନାକୁ ଆଧାର କରି ରଖୁଛି, କାରଣ ଏହା ହେଉଛି ବିଶେଷ ସୂତ୍ରରୁ ଏହି ଖବର ଆମେ ପାଉଛେ କି ନିର୍ବାଚନର ଯେଉଁ ଗଣତି ଚାଲିଥିଲା ତାହା ଶେଷ ହୋଇସାରିଛି, ରେଜଲ୍ଟ ସାମ୍ନାକୁ ଆସିସାରିଛି, କେବଳ ବିଧିବଦ୍ଧ ଭାବେ ଘୋଷଣା ବାକି ରହିଛି। 16,634 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଜିତାପଟ ହାସଲ କରିସାରିଛନ୍ତି, କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ଏବଂ ଯେଉଁ ତଥ୍ୟ ମୋ ସାମ୍ନାକୁ ରଖୁଛି, ତାହା ବିଶେଷ ସୂତ୍ରରୁ ଆମ ପାଖକୁ ଆସୁଛି। ଏଜେଣ୍ଟମାନଙ୍କର ସୂତ୍ରରୁ ଆମେ ଏହି ଖବର ପାଉଛୁ କି ଗଣତି ଶେଷ ହୋଇସାରିଛି, କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ତେଣୁ ସିଧାସଳଖ ଆମେ ଯିବା, ଆମ ପାଖରେ ବହୁତ କର୍ମୀମାନେ ଅଛନ୍ତି ଯେଉଁମାନେ ଉତ୍ସାହ ସହ ଅପେକ୍ଷା କରିଛନ୍ତି ବିଧିବଦ୍ଧ ଘୋଷଣାକୁ କି ତାଙ୍କ ପ୍ରାର୍ଥୀ ଜିତାପଟ ହାସଲ କଲେ, କାରଣ କି 16 ରାଉଣ୍ଡ ପରେ ଯେହେତୁ ତାଙ୍କ ପ୍ରାର୍ଥୀ ବିଜେଡିର ପ୍ରାର୍ଥୀ 17,000 ଭୋଟରେ ଆଗୁଆ ଥିଲେ, ତେଣୁ ସମସ୍ତେ ପ୍ରାୟ ନିଶ୍ଚିନ୍ତ ହୋଇସାରିଥିଲେ କି ବିଜେଡିର ପ୍ରାର୍ଥୀ ଜିତାପଟ ହାସଲ କରୁଛନ୍ତି। ତଥାପି ସମସ୍ତେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ଖବର ପହଞ୍ଚିଛି, 16,634 ଖଣ୍ଡ ଭୋଟରେ ଜିତି ସାରିଲେଣି ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଠାରୁ ଜିତି ସାରିଲେଣି ଏବଂ ବିଜୟ ମହାପାତ୍ର ବିଜେପିର ପ୍ରାର୍ଥୀ ପରାଜୟ ବରଣ କରିଛନ୍ତି। ତେଣୁ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ସାମ୍ନାକୁ ଆସୁଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି କି ଅନେକ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର ଏଇ କେନ୍ଦ୍ରାପଡ଼ା ଅଞ୍ଚଳର। ସିଧାସଳଖ କେମିତି ଦେଖୁଛନ୍ତି, ଗୋଟେ ପ୍ରକାର ଘୋଷଣା ସରିଲାଣି?
ଆଜ୍ଞା, ଆମେ ପାଟକୁରାବାସୀ ନିର୍ବାଚନ ମଣ୍ଡଳୀ ଲୋକ। ବେଦୁ ଭାଇ ଯେମିତି ଥିଲେ ଆମର ବିଶ୍ୱକର୍ମା, ଆମର ଯେତିକି କାର୍ଯ୍ୟକ୍ରମ ଉନ୍ନତି କରିଛନ୍ତି ଆମ ଅଞ୍ଚଳର, ଏ ଯେଉଁ ମା ଲକ୍ଷ୍ମୀ ଆସିଲେ ତାଙ୍କ ପତ୍ନୀ, ଧର୍ମପତ୍ନୀ, ସିଏ ବି ଆମ ପାଟକୁରା ପାଇଁ ବହୁତ କିଛି ଉନ୍ନତି କରିବେ। ଆମ ଘରେ ଘରେ ଧନରତ୍ନ ସବୁ ଭରି ରହିବ, କିଛି ଅଭାବ ରହିବନି। ନବୀନ ପଟ୍ଟନାୟକ ସରକାର ଅମଳରେ ଯିଏ ବି ଛିଡ଼ା ହଉ ପାଟକୁରାରେ, ସିଏ ଜିତିବ ଫାଇନାଲ।
ଏ ବିଜୟ ପାଟକୁରାବାସୀଙ୍କ ପାଇଁ ବହୁତ ଉତ୍ସାହ ଦେଇଛି। ଏ ବିଜୟ କେବଳ ନବୀନ ପଟ୍ଟନାୟକ ପାଇଁ। ଯେଉଁ ବିରୋଧୀ କହୁଥିଲେ ଫନି ବାତ୍ୟାରେ ଗୋଟେ ଅମୃତଭଣ୍ଡା ଗଛ ଭାଙ୍ଗିନି, ତାର ଜବାବ ଆଜି ପାଟକୁରାବାସୀ ଏ ବିରୋଧୀଙ୍କୁ ଦେଇଛନ୍ତି। ଏ ବିରୋଧୀ ବହୁତ ଗପୁଥିଲେ ବାତ୍ୟା ବେଳେ, ତାକୁ ଗୋଟେ ଅମୃତଭଣ୍ଡା ଗଛ ଭାଙ୍ଗିନି, ସଜନା ଗଛ ଭାଙ୍ଗିନି, ଏହାକୁ ନବୀନ ପଟ୍ଟନାୟକ ଘୁଞ୍ଚେଇ ଦେଇଛନ୍ତି ଇଲେକ୍ସନ। ଆର ଜବାବ ପାଟକୁରାବାସୀ ଦେଇଛନ୍ତି।
ଆଜ୍ଞା, ବୀର ଜନନୀର ଜୟ ହୋଇଛି ଆଜି। ଏଟା ତ ଜଣାଶୁଣା କଥା, ଆଗରୁ ସମସ୍ତେ ଜାଣିଥିଲେ ଯେ ଜିତିବେ। କାରଣ ଜିନିଷ ବିଜୟ ମହାପାତ୍ର ଯେଉଁ ବିଶ୍ୱାସଘାତକତା ବିଜୁବାବୁଙ୍କ ସମୟରେ କରିଥିଲେ, ତେଣୁ ତାଙ୍କ ଆଉ ଆସେମ୍ବଲି ଭିତରେ ତାଙ୍କର ନାହିଁ, ନୈତିକତା ନାହିଁ, ସେ ପବିତ୍ରତା ନଷ୍ଟ କରିଦେବେ ଆସେମ୍ବଲିରେ। ସେଥିପାଇଁ ତାଙ୍କୁ ବିଧାନସଭାରେ ପୂରେଇ ଦେବା ନାହିଁ, ଏଇ ବିରାଟ ଲକ୍ଷ୍ୟ ନେଇକି ତ ସମସ୍ତେ ଆଗେଇଥିଲେ। ଆଉ ସେଟା ତ ଆଜି ପୂରଣ ହେଲା, ଏଇଟା ତ ଆଗରୁ ସମସ୍ତେ ଜାଣିଛନ୍ତି, ଆଉ କ'ଣ। ତେଣୁ ଆଜି ଆମର ଏଇ ଯେଉଁ ମହିଳା ସଶକ୍ତିକରଣର ଆଦର୍ଶ ନମୁନା ଗାୟତ୍ରୀ, ଏ ସାବିତ୍ରୀ ଅଗ୍ରୱାଲ, ସେ ଆଜି ଜିତିଛନ୍ତି। ଏ ଜିତିବାଟା ଆମେ ଆଗରୁ ସବୁ ଜାଣିଥିଲୁ। ଆମେ ଆଜି ଉତ୍ଫୁଲ୍ଲିତ। ଆଜି ଆମେ ଜାଣିଲୁ ଯେ ଆମର ମନୋରଥ ପୂର୍ଣ୍ଣ ହେଲା ଏବଂ ଗୋଟିଏ ସ୍ୱେଚ୍ଛାଚାରୀ ଲୋକଙ୍କୁ ଦମନ କଲୁ, ଯାହାକି ସେ ଆମର ପ୍ରଗତି ପଥରେ ବାଧକ ଥିଲା। ତେଣୁ ସେଥିପାଇଁ ଆମେ ଆଜି ଉତ୍ଫୁଲ୍ଲିତ।
ଦେଖନ୍ତୁ ରାଜା, ଯାହା ଲୋକମାନେ ଉତ୍ସାହିତ ହୋଇସାରିଲେଣି, କାରଣ ବିଧିବଦ୍ଧ ଭାବେ ଯଦିଓ ଘୋଷଣା ହୋଇନାହିଁ ଜିତାପଟ କାହାର ହୋଇଛି, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ଆସିସାରିଲାଣି ଏବଂ ଏଜେଣ୍ଟମାନଙ୍କ ସୂତ୍ରରୁ ଖବର ଆସିସାରିଲାଣି, ବିଜେଡ଼ିର ପ୍ରାର୍ଥୀ 16,634 ଖଣ୍ଡ ଭୋଟରେ ଜିତାପଟ ହାସଲ କରିସାରିଲେଣି। ତେଣୁ ଉତ୍କଣ୍ଠା ଯେଉଁ ଥିଲା ତାହା ଉତ୍ସାହରେ ପରିଣତ ହେଲାଣି ଏବଂ ସେଲିବ୍ରେସନ ଜୋରସୋର ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ କେବଳ ଅପେକ୍ଷା କରିଛନ୍ତି ସେ ବିଧିବଦ୍ଧ ଘୋଷଣାକୁ। ରାଜା।
ବହୁତ ଧନ୍ୟବାଦ ସୁଧାଂଶୁ। ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ। ଯେଉଁ ଉତ୍ସାହ, ଯେଉଁ ଉତ୍ସବ ବର୍ତ୍ତମାନ ବିଜେଡି କର୍ମୀମାନଙ୍କ ମହଲରେ ଦେଖିବାକୁ ମିଳୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ବିଧିବଦ୍ଧ ଭାବରେ ବିଜେଡିର ବିଜୟ ନେଇ ଘୋଷଣା କରାଯିବ, ତାପରେ ସେମାନଙ୍କର ଉତ୍ସାହ, ସେମାନେ କିଭଳି ଭାବରେ ନିଜର ବିଜୟର ଉତ୍ସବକୁ ପାଳନ କରୁଛନ୍ତି, ସେ ନେଇ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆପଣଙ୍କ ସହିତ ଯୋଡ଼ି ହେବୁ। ନିହାତି ଭାବରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ସମୟରେ 16,634 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ସେ 16,634 ଭୋଟରେ ପରାସ୍ତ କରିଛନ୍ତି, ଯାହାକି ଅପେକ୍ଷା ରହିଛି କେବଳ ଆନୁଷ୍ଠାନିକ ଘୋଷଣାକୁ। ଆନୁଷ୍ଠାନିକ ଘୋଷଣା ପରେ ଏହା ସ୍ପଷ୍ଟ ହୋଇଯିବ କି ବିଜେଡିର ପ୍ରାର୍ଥୀଙ୍କର ବିଜୟ ହୋଇଛି ଏବଂ ପୁଣି ଥରେ ପାଟକୁରାବାସୀ ବିଜେଡିକୁ ଭରସା କରିଛନ୍ତି, ନିଜର ମତ ବିଜେଡି ସପକ୍ଷରେ ଦେଇଛନ୍ତି। ସିଧାସଳଖ ଶୁଣିନେବା ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କର ପ୍ରତିକ୍ରିୟା କ'ଣ ରହିଛି।
ବିଜୟର ଶ୍ରେୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମୋତେ ବିଶ୍ୱାସ କରି, ଭରସା କରି ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଦେବି। ତା ସାଙ୍ଗରେ ମୋର ସମସ୍ତ ବିଜେଡ଼ିର କର୍ମୀ ଭାଇ ଭଉଣୀମାନଙ୍କୁ ମୁଁ ଦେବି, ଯିଏମାନେ କି ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ଆପଣ ଶୁଣୁଥିଲେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ପାଟକୁରାବାସୀଙ୍କୁ ସେ ନିହାତି ଭାବରେ କୃତଜ୍ଞତା ଜଣାଉଥିଲେ ତାଙ୍କର ଯେଉଁ ବର୍ତ୍ତମାନ ଫଳ ସାମ୍ନାକୁ ଆସୁଛି। ସିଧାସଳଖ ଶୁଣିନେବା ପ୍ରତିକ୍ରିୟା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କ'ଣ ରଖୁଛନ୍ତି ପାଟକୁରା ଭୋଟିଂର, ପାଟକୁରାର ଯେଉଁ ମତ ଯେଉଁ ଆସିଛି, ବର୍ତ୍ତମାନ ଟ୍ରେଣ୍ଡ ଆସିଛି, ପାଟକୁରାର ଯେଉଁ ଫଳ ଆସିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜୟନାରାୟଣ ମିଶ୍ର, ବିଜେପି ବିଧାୟକ।
ଆଜ୍ଞା, ସରକାରୀ କଳ, ଅର୍ଥ ବଳ, ବାହୁ ବଳରେ ଗୋଟେ ନିର୍ବାଚନ ଲଢ଼ାଯାଉଛି ସରକାରଙ୍କ ଚେଷ୍ଟାରେ। ସେ ଗୋଟେ ଜିତିଯିବାଟା କୌଣସି ବଡ଼ କଥା ନୁହେଁ।